ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 7, ତୁମ ପରି ଛୋଟ ପିଲାଟିଏ, ପିଲାମାନେ, ଏଇ କବିତାଟି ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜି ଆମେ ଏଇ ତୁମ ପରି ଛୋଟ ପିଲାଟିଏ କବିତାଟିକୁ ପ୍ରଥମେ ପଢ଼ିବା, ତାପରେ ଏଇ କବିତାଟିରେ ଥିବା ସାର କଥା ଗୁଡ଼ିକ ଭଲ ଭାବରେ ଆମେ ଆଲୋଚନା କରିବା। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନକରି ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା, ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକେଇ ସଭିଏଁ ଗାଁ ଦାଣ୍ଡ କଲେ ସମତଳ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହବା। ବଡ଼ ହେଲା ଦିନେ ସେଇ ପିଲା, ମଧୁ ବାରିଷ୍ଟର ବୋଲେଇଲା। ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ତେଜଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖେଇ କୋଟି ଜନମନ ନେଲା ଟାଣି। ତ ପିଲାମାନେ, ଏଇ କବିତାଟିକୁ ପିଲାମାନେ ଆମେ ଭଲ ଭାବରେ କବିତାଟିକୁ ପଢ଼ି ନେଲେ। ଏବେ ଆମେ ଏଇ କବିତାଟିରେ ଥିବା ସାର କଥାକୁ ଭଲ ଭାବରେ ପିଲାମାନେ ବୁଝିବା, ମନ ଦେଇକି ଶୁଣିବ ପିଲାମାନେ। ତ ପିଲାମାନେ, ଏଇ ଯେଉଁ ତୁମ ପରି ଛୋଟ ପିଲାଟିଏ, ଏଇ ଯେଉଁ କବିତାଟି ପିଲାମାନେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉପରେ ଲିଖିତ ହୋଇଛି ପିଲାମାନେ। ଲୋକର ଭଲ ଗୁଣ ପିଲାଦିନରୁ ଜଣାପଡ଼େ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭଲ ଗୁଣ ପିଲାଦିନରୁ ଜଣାପଡ଼ିଥିଲା। ଓଡ଼ିଆ ଜାତି ଓ ଓଡ଼ିଆର ଉନ୍ନତି ପାଇଁ ସେ ଆପଣା ଚେଷ୍ଟା କରିଥିଲେ। ବଡ଼ ହେଲେ ସେ ଉତ୍କଳ ଗୌରବ ଉପାଧି ପାଇଥିଲେ। ଉତ୍କଳ ଗୌରବ ମଧୁବାବୁଙ୍କ ପିଲାଦିନର ଏକ ଘଟଣା ଏହି କବିତାରେ ବର୍ଣ୍ଣନା କରାଯାଇଛି। ମଧୁବାବୁ ପିଲାଦିନେ ତାଙ୍କ ଗାଁ ଚାଟଶାଳୀରେ ପଢ଼ୁଥିଲେ। ସେ ଦେଖିବାକୁ ଯେମିତି ସୁନ୍ଦର, ପାଠପଢ଼ାରେ ସେମିତି ଆଗୁଆ। ସେ ନିୟମିତ ଭାବରେ ଚାଟଶାଳୀ ଯାଉଥିଲେ। ବର୍ଷା ଛାଡ଼ିଗଲା ପରେ ସେ ସ୍କୁଲକୁ ଯାଉଥାନ୍ତି। ବାଟରେ ତରବର ହୋଇ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଦେହସାରା କାଦୁଅ ଲାଗିଗଲା। କାଦୁଅକୁ ଖାତିର ନକରି ସେ ଚାଟଶାଳୀରେ ପହଞ୍ଚିଲେ। ଗୁରୁଜୀ ତାଙ୍କର ପାଣି କାଦୁଅରେ ସରସର ହୋଇଥିବା ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହେଲେ ଓ ତାଙ୍କ ପାଖରୁ ସବୁ କଥା ଶୁଣିଲେ। ମଧୁବାବୁ ଦଶହରା ଛୁଟିରେ ସାଥୀ ପିଲାମାନଙ୍କୁ ଏକାଠି କରି ନେଇ ସମସ୍ତେ ମିଶି ମାଟି ଗୋଡ଼ି ବାଲି ପକେଇ ଗାଁ ରାସ୍ତାକୁ ସମତୁଲ କଲେ। ଛୋଟ ପିଲାଟିର ଏହିଭଳି କାମ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗୁରୁଜୀ ଚାଟସଭା ଡାକିଲେ। ଏଇଭଳି ଜନମଙ୍ଗଳ କାମ କରିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଲେ। ବଡ଼ ମଣିଷ ହେବାକୁ ହେଲେ ପିଲାଟି ମଧୁ ପରି କାମ କରିବାକୁ ଗୁରୁଜୀ ସମସ୍ତଙ୍କୁ କହିଲେ। ସତକୁ ସତ ସେଇ ପିଲାଟି ବଡ଼ ହୋଇ ଦେଶ ପାଇଁ ବହୁତ କାମ କଲା। ସମସ୍ତେ ତାଙ୍କୁ ମଧୁ ବାରିଷ୍ଟର ନାମରେ ଜାଣିଲେ। ତାଙ୍କ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା। ଓଡ଼ିଶାର ଲୋକମାନଙ୍କୁ ସେ ଏକଜୁଟ କଲେ। ଓଡ଼ିଆ ଜାତିର ପୂର୍ବ ଗୌରବ ଶୁଣେଇ ଲୋକମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କଲେ। ଲୋକଙ୍କୁ ନୂଆ ବାଟ ଦେଖେଇଲେ। ଦେଶ ପାଇଁ କାମ କରିବାକୁ ବୁଝେଇଲେ। ତାଙ୍କର ତେଜଭରା କଥା ଶୁଣି ଲୋକମାନେ ଆଗେଇ ଆସିଲେ। ଦେଶ ପାଇଁ କାମ କରିବାକୁ ତାଙ୍କୁ ସାହାଯ୍ୟ କଲେ। ତାଙ୍କୁ ଉତ୍କଳ ଗୌରବ ଭାବେ ଲୋକମାନେ ସମ୍ମାନିତ କଲେ। ତ ପିଲାମାନେ, ଇଏ ଥିଲା ଏଇ ତୁମ ପରି ଛୋଟ ପିଲାଟିଏ କାହାଣୀ ପିଲାମାନେ, ଯାହାକି ବହୁତ ଭଲ ପିଲାମାନେ। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ।
Thank you. Jay Jagannath.